Hello everyone, welcome back to SP Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସରିବା ପରେ ପରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଆମ ରେଜଲ୍ଟ କେବେ ଆସିବ? ଫାଇନାଲି ସେଇ ଅପେକ୍ଷାର ଅନ୍ତ ଘଟିଯାଇଛି ଏବଂ ତୁମମାନଙ୍କ ରେଜଲ୍ଟ ଆସିବା ବିଷୟରେ ଏଠି ଡିଟେଲ୍ସରେ ମେନସନ୍ ହେଇଛି। ତୁମର କେବେ ରେଜଲ୍ଟ ଆସିବ, ତା ସହିତ ତୁମମାନଙ୍କୁ ଯେଉଁ ଗ୍ରେସ୍ ମାର୍କ ମିଳିଛି, କେଉଁ ବିଷୟରେ ଗ୍ରେସ୍ ମାର୍କ ମିଳିଛି, କେତେ ମାର୍କର ଏବଂ କିପରି ମିଳିଛି, ସବୁକିଛି ଆମେ ଏବେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ବି +2 ପଢ଼ିବା ପାଇଁ ଚାହୁଁଛ, ସାଇନ୍ସ ହଉ କି ଆର୍ଟ୍ସ ହଉ କି କମର୍ସ ହଉ, ଆମ SP education YouTube ଚ୍ୟାନେଲରେ ତୁମମାନଙ୍କର ଇଂଲିଶ କ୍ଲାସ୍ ଆରମ୍ଭ ହୋଇଗଲାଣି। ଠିକ୍ ଅଛି, ତୁମମାନଙ୍କର ଇଂଲିଶ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଯାଇକି ସମସ୍ତେ ଦେଖିନେବ। ଏଥିପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିନେବ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ସେଠି ସବୁଦିନେ ସବୁ ଅପଡ଼େଟ୍ ଗୁଡ଼ିକ ସେୟାର ହେଉଛି। ଆଉ କେବେ ଇଂଲିଶ କ୍ଲାସ୍ ରହିବ, ତା ସହିତ ତାର ଲିଙ୍କ୍ ଗୁଡ଼ିକ ମଧ୍ୟ ମୁଁ ସେଠି ଦେଇଦେଉଛି। ତେଣୁ ଯାଇକି ସମସ୍ତେ ଯିଏ ବି ଜଏନ୍ କରେ, ଯାଇକି ଜଏନ୍ କରିନେବ। ଆମର ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି, ତାକୁ ଆଟେଣ୍ଡ କରିବ ସମସ୍ତେ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଆଜିର ନ୍ୟୁଜ୍ ପେପରରେ କ'ଣ ସବୁ ଅପଡ଼େଟ୍ ରହିଛି ଦେଖ। ମେ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ, ବଟ୍ ଆମେ ଏଷ୍ଟିମେଟ୍ କରି କହିପାରିବା କି କେଉଁ ତାରିଖରେ ତୁମମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଠିକ୍ ଅଛି, ସବୁକିଛି ଆମେ ପଢ଼ିବା ଡିଟେଲ୍ସରେ। ଦେଖ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଏ ନେଇ ବୋର୍ଡ଼ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି। ଏବେ ଟାବୁଲେସନ୍ ରେଜିଷ୍ଟର ପ୍ରସ୍ତୁତ କରାଯାଉଛି। ଦେଖ, ବୋର୍ଡ଼ର ଯେଉଁ ସଭାପତି ଅଛନ୍ତି ରମାଶିଷ ହାଜରା, ସେ ସୂଚନା ଦେଇଛନ୍ତି କି ଏକ୍ଜାମ୍ପଲ୍ ଯାହା ବି ତୁମର ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକ ଥିଲା, ସବୁ ସବଜେକ୍ଟର ଖାତା ଦେଖା ହୋଇସାରିଛି ଏବଂ ବର୍ତ୍ତମାନ କ'ଣ ଚାଲିଛି, ତାର ଟାବୁଲେସନ୍ ବା ରେଜିଷ୍ଟର ପ୍ରସ୍ତୁତ କରାଯାଉଛି। ହେଲା, ସବୁ ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟର ବର୍ତ୍ତମାନ ତାର ତିଆରି ଚାଲିଛି। କେଉଁଥିରେ କି କେତେ ମାର୍କ ଆଣିଛି, କ'ଣ ସବୁ ଫାଇଲ୍ ଗୁଡ଼ିକର ଡିଟେଲ୍ସ, ସବୁ ଇନଫର୍ମେସନ୍ ଗୁଡ଼ିକ ସବୁ କିଛି ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି। ଚଳିତ ଥର ତ୍ରୁଟିଶୂନ୍ୟ ପରୀକ୍ଷା ଫଳ ପ୍ରକାଶ ନେଇ ବୋର୍ଡ଼ ଲକ୍ଷ୍ୟ ରଖିଛି। ହେଲା, ମାନେ ଏଥର ଯେମିତି ତ୍ରୁଟି ଶୂନ୍ୟ, ବିଲକୁଲ ଯେମିତି କିଛି ଭୁଲ ହେବନି, ପିଲାମାନେ ଯେମିତି ସେକେଣ୍ଡ ଥର ପାଇଁ ଆଉ ରିକରେକ୍ସନ୍ ପାଇଁ ବୋଲି ଆପ୍ଲାଏ କରିବେନି, ସେଥିପାଇଁ ସେ ଚେଷ୍ଟା ରଖିଛି। ତଥାପି ତ ପିଲାମାନଙ୍କ ଯଦି ମାର୍କ ନେଇ ସେମାନେ ଅସନ୍ତୋଷ ପ୍ରକାଶ କଲେ, ତାହେଲେ ନିହାତି ତୁମେମାନେ ସବୁ ରିକରେକ୍ସନ୍ ପାଇଁ ବା ରିଚେକିଂ ପାଇଁ ପୁଣି ଥରେ ଆପ୍ଲାଏ କରିପାରିବ। କିନ୍ତୁ ବୋର୍ଡ଼ ଏଥର ପ୍ରୟାସ ରଖିଛି ବିଲକୁଲ ଯେମିତି କୌଣସି ପିଲା ର କିଛି ତ୍ରୁଟି ନ ହେବ ପରୀକ୍ଷା ଫଳକୁ ନେଇ। ଅନ୍ୟପକ୍ଷରେ ସାମାଜିକ ବିଜ୍ଞାନ ପରୀକ୍ଷାର ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିଲା। ସାମାଜିକ ବିଜ୍ଞାନ ତୁମେ ସବୁ ଜାଣିଥିବ, ତୁମର ପ୍ରିଣ୍ଟିଂରେ ମିଷ୍ଟେକ୍ ହେଇଥିଲା। ପାଖାପାଖି 17ଟା ପ୍ରଶ୍ନ ଥିଲା। ମୁଁ ତା ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଏକ୍ସଟ୍ରା କି, ତ ତୁମେ ସବୁ ଚେକ୍ କରିପାରିଥିବ। କେଉଁଠି ନା ବି ସେଟ୍ରେ ଏମିତି ପ୍ରୋବ୍ଲେମ୍ ଥିଲା। ହେଲା କି, ସାମାଜିକ ବିଜ୍ଞାନର ବି ସେଟ୍ରେ ଏମିତି ପ୍ରୋବ୍ଲେମ୍ ଥିଲା। ତେଣୁ 5500 ଛାତ୍ରଛାତ୍ରୀ ଏହାଦ୍ୱାରା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ କିଭଳି ଗ୍ରେସ୍ ମାର୍କ ପ୍ରଦାନ କରାଯିବ, ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଠିକ୍ ଅଛି, ତ ବୋର୍ଡ଼ ଦ୍ୱାରା ଏ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ତେଣୁ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଗଡ଼ବଡ଼ ଥିଲା, ମାନେ ପୁଣି ଥରେ ସେଗୁଡ଼ିକ ପ୍ରିଣ୍ଟ ହେଇଥିଲା, ଏ ସେଟ୍ର କୋଶ୍ଚିନ୍ ବି ସେଟ୍କୁ ଆସିଥିଲା, ଏମିତି ନଥିଲା କି, ତାଙ୍କୁ ମଧ୍ୟ ଅଲରେଡ଼ି ଗ୍ରେସ୍ ମାର୍କ ଦିଆ ହେଇଯାଇଛି। ଏ ନେଇ ସୂଚନା ଦେଇଛନ୍ତି ରମାଶିଷ ହାଜରା। ତ ଯେତେ ମାର୍କ ଏମିତି ଗଡ଼ବଡ଼ ହେଇଛି, ସେତେ ମାର୍କର ଗ୍ରେସ୍ ମିଳିଛି। ହେଲା କି, ମାନେ ଏଯାଏଁ କୌଣସି ମାନେ ଫ୍ୟାକ୍ଟ ବା ସତ, ପ୍ରକୃତରେ ସତ୍ୟ କେତେ ମାର୍କର ଆସିଛି କ'ଣ କିଛି ଜଣା ନାହିଁ। କିନ୍ତୁ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଛି ବୋଲି କୁହାଯାଇଛି। ପରେ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କେତେ ମାର୍କର ଗ୍ରେସ୍ ମିଳିଛି ବୋଲି। ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିବା କଥା ଶ୍ରୀ ହାଜରା ସୂଚନା ଦେଇଛନ୍ତି। ମାନେ କି ରମାଶିଷ ହାଜରା ଏମିତି କହିଛନ୍ତି କି ସେମାନଙ୍କୁ ଯାହାର ଯାହାର କୋଶ୍ଚିନ୍ ପେପରରେ ଗଡ଼ବଡ଼ ଥିଲା, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ଗତ ମାର୍ଚ୍ଚ 10 ତାରିଖ ଠାରୁ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହୋଇ 20 ତାରିଖରେ ଶେଷ ହୋଇଥିଲା। ମୋର ମନେ ଅଛି, ଆଉ ଗୋଟେ କେଉଁ ପେପର ଏକ୍ଜାକ୍ଟ ମନେ ପଡ଼ୁନି, I think science କିମ୍ବା ତୁମର MIL Odia, କେଉଁ ପେପରଟା ମୋର ଏକ୍ଜାକ୍ଟ ମନେ ପଡ଼ୁନି, ସେଥିରେ ଗୋଟେ ଏମିତି ଗଡ଼ବଡ଼ ଥିଲା। ହଁ, ତୁମର ପରିମିତିରେ ଗୋଟେ କୋଶ୍ଚିନ୍ ଥିଲା, ହେଲା, ଅପସନ୍ ନଥିଲା ଏବଂ ସେଇଟା ମାନେ ଯେଉଁ କୋଶ୍ଚିନ୍ ଥିଲା ତାର ଅପସନ୍ରେ ଆନ୍ସର୍ ନଥିଲା। ହେଲା କି, ସେଇଟା ମଧ୍ୟ ଗ୍ରେସ୍ ମିଳିବ, ବଟ୍ ସେ ନେଇ କିଛି ଅପଡ଼େଟ୍ ଆସିନି କି ଆମର ରମାଶିଷ ହାଜରା ସେ ନେଇ କିଛି କହିନାହାନ୍ତି। ତେଣୁକରି ପିଲାମାନେ, ତୁମର ଯଦି ସେମିତି ଆସିଲା ପରେ ତୁମେ ଚେକ୍ କଲା, ଯଦି ମାର୍କ କମୁଛି, ତାହେଲେ ତୁମେ ପୁଣି ଆପ୍ଲାଏ କରିବ। ହେଲା, କାହିଁକିନା ସେ ନେଇ କିଛି ବି ସୂଚନା ଦେଇନାହାନ୍ତି ତୁମର ଗଣିତରେ ଗୋଟେ ପ୍ରଶ୍ନ ଭୁଲ ଥିଲା ବୋଲି। ଦେଖାଯାଉ କ'ଣ ହେଉଛି। ରାଜ୍ୟରେ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାପରେ ଏପ୍ରିଲ 3 ତାରିଖ ଠାରୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ତ ଖାତା ଦେଖା ହୋଇକି ମଧ୍ୟ ସରିଯାଇଛି। ଖାତା ଦେଖିବାକୁ 13,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ପୂର୍ବାହ୍ନ 9ଟାରୁ ଖାତା ଦେଖା ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରାଯାଇଥିଲା। 12 ଦିନ ଭିତରେ ସରିଯାଇଛି। ମୂଲ୍ୟାୟନ ଶେଷ ପରେ ତୁରନ୍ତ ଟାବୁଲେସନ୍ ପ୍ରକ୍ରିୟା ବୋର୍ଡ଼ ଦ୍ୱାରା ଆରମ୍ଭ କରାଯାଇଛି।
ମେ ମାସ ତୃତୀୟ ସପ୍ତାହ, ଅର୍ଥାତ୍ ମେ 15ରୁ 21 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ନେଇ ବୋର୍ଡ଼ ପକ୍ଷରୁ ତାରିଖ ନିର୍ଦ୍ଧାରଣ କରାଯାଇ ନାହିଁ। ଦେଖ, ଏକ୍ଜାକ୍ଟ ତାରିଖ ନିର୍ଦ୍ଧାରଣ କରାହେଇନି, ବଟ୍ ଆମେ ମାନିନେବା କ'ଣ, ତୁମର 19 କିମ୍ବା 20, ଏଇ ଦୁଇଟା ତାରିଖ ମାନ୍ୟ। ଦେଖ, ପାଖାପାଖି 99% ଚାନ୍ସ ଅଛି ତୁମର 19 ହେଉ କିମ୍ବା 20 ତାରିଖ ତୁମ ରେଜଲ୍ଟ ଆସିଯିବ। ହେଲା, ତେଣୁ ଏବେଠୁ ସମସ୍ତେ ସଜାଗ ରହିଯାଅ। ଯଦି ରେଜଲ୍ଟ ଆସିଲା ପରେ ବି ତୁମକୁ କିଛି ଗଡ଼ବଡ଼ ଲାଗିଲା କି କେଉଁ ସବଜେକ୍ଟ ତୁମର ମାର୍କ ବଢ଼ିବାର ଅଛି, ତାହେଲେ ଡେଫିନେଟଲି ସମସ୍ତେ ରିଚେକିଂ ପାଇଁ ପୁଣି ଥରେ ଆପ୍ଲାଏ କରିବ। ଓକେ, ତ ଚାଲ, ବାସ୍ ଭିଡ଼ିଓରେ ଏତିକି କହିବାର ଥିଲା। ଭିଡ଼ିଓ ସମାପ୍ତ କରିବା ଏବେ। Thank you.